ଖର୍ବମ ସ୍ଥୂଳ ତନୁ ଗଜେନ୍ଦ୍ର ବଦନ ଲମ୍ବୋଦରମ ସୁନ୍ଦରମ ପ୍ରସ୍ୟନ୍ଦନ ମଧୁଗନ୍ଧ ଲୁବ୍ଧ ମଧୁପ ବ୍ୟାଲୁଡ଼ ଗଣ୍ଡସ୍ଥଳମ ଦନ୍ତାଘାତ ବିଦାରିତାରି ରୁଧିରୀ ସିନ୍ଦୁର ଶୋଭାକରମ ବନ୍ଦେ ଶୈଳସୁତା ସୁତମ ଗଣପତି ସିଦ୍ଧିପ୍ରଦମ କାମଦମ। ପ୍ରିୟ ସଜ୍ଜନ, ଆଜି ଏହି ଅରିଲୋ ଗ୍ରାମର ନୃତ୍ୟ ଗଣପତି ମନ୍ଦିରରେ ଆମେ ଶ୍ରୀ ଗଣେଶ ଚାଳିଶା ଯେଉଁ ପାରାୟଣ ଜ୍ଞାନ କରୁଛୁ, କ'ଣ ଚାଳିଶାର ଅଛି, ଏ ଚାଳିଶା ପାଠ କରିବା ଦ୍ୱାରା ଆମର କି ଉପକାର ହୁଏ ଏବଂ ଏ ଚାଳିଶା କେତେ ପ୍ରିୟ ହେଇଛି ଗଣେଶଙ୍କର, ତାର ଲେଖା, ତାର ଭାବନା ଭିତରୁ ତାର ଭାବାର୍ଥକୁ ଆମେ ବୁଝିବା। ଆସନ୍ତୁ ପ୍ରିୟ ସଜ୍ଜନ, ଶ୍ରୀ ଗଣେଶଙ୍କର ଏ ଚାଳିଶା କଥା ଶୁଣିବା ପୂର୍ବରୁ ମାତ୍ର ଗୋଟିଏ ମିନିଟ୍ ସେ ଗଣେଶଙ୍କର ଛୋଟ କୀର୍ତ୍ତନଟିଏ କରିବା। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜତି ପାର୍ବତୀ ପିତା ମହାଦେବା।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜତି ପାର୍ବତୀ ପିତା ମହାଦେବା।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା,
ମାତା ଜତି ପାର୍ବତୀ ପିତା ମହାଦେବା। ମାତା ଜତି ପାର୍ବତୀ ପିତା ମହାଦେବା।
ପାନ ଚଢ଼େ ଫୁଲ ଚଢ଼େ और ଚଢ଼େ ମେବା,
ପାନ ଚଢ଼େ ଫୁଲ ଚଢ଼େ और ଚଢ଼େ ମେବା।
ଲଡ଼ୁଅନ को ଭୋଗ ଲଗେ ସନ୍ତ କରେ ସେବା।
ଲଡ଼ୁଅନ କା ଭୋଗ ଲଗେ ସନ୍ତ କରେ ସେବା।
ଏକ ଦନ୍ତ ଦୟାବନ୍ତ ଚାର ଭୁଜଧାରୀ,
ଏକ ଦନ୍ତ ଦୟାବନ୍ତ ଚାର ଭୁଜାଧାରୀ।
ମସ୍ତକ ସିନ୍ଦୁର ସୋହେ ମୁଷିକ ବିହାରୀ।
ମସ୍ତକ ସିନ୍ଦୁର ସୋହେ ମୁଷିକ ସବାରି।
ଅନ୍ଧନ को आँख देत कोढ़न को काया,
अंधन को आंख दे तो कोढ़न को काया।
ଜୟ ଗଣେଶ ଜୟ ଗଣେଶ
ଜୟ ଗଣେଶ ଦେବା।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା।
ଜୟ ଜୟ ହୋ। ହରି ବୋଲ ହରି ବୋଲ। ବାଞ୍ଝନ को ପୁତ୍ର ଦେତ। এই ବିଘ୍ନ ବିନାଶନ ଶ୍ରୀ ଗଣେଶ ବନ୍ଧ୍ୟା ନାରୀ କି ପୁତ୍ରଦାନ କରିଛନ୍ତି। ନିର୍ଧନ को ମାୟା, ବାଞ୍ଝନ को ପୁତ୍ର ଦେતો ନିର୍ଧନ को
ମାୟା, ବାଞ୍ଝନ को ପୁତ୍ର ଦେ तो निर्धन को ମାୟା।
ଦୀନନ को ଲାଜ ରଖୋ ଶମ୍ଭୁ ସୁତ ମାରି, କାମନା को पूरा करो जाऊं बलिहारी। ଜୟ ଗଣେଶ
ଗଣେଶ ଜୟ ଗଣେଶ ଦେବା, ମାତା ଜାକି ପାର୍ବତୀ ପିତା ମହାଦେବା। ଜୟ ଗଣେଶ।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା।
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 ସୁର ଶ୍ୟାମ ଶରଣ ଆୟ ସୁଫଲ କୀଜେ ସେବା।
ସୁର ଶ୍ୟାମ ଶରଣ ଆୟ ସୁଫଲ କୀଜେ ସେବା।
ସୁର ଶ୍ୟାମ ଶରଣ ଆୟ ସୁଫଲ କୀଜେ ସେବା।
ସୁର ଶ୍ୟାମ ଶରଣ ଆୟ ସଫଲ କୀଜେ ସେବା।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା।
ମାତା की पार्वती पिता महादेवा, माता जकी,
माता जाकी पार्वती पिता महादेवा।
माता जकी पार्वती पिता महादेवा।
माता जाकी पार्वती पिता महादेवा।
गणपतये नमो नमः, अष्टविनायक नमो नमः,
गणपते नमो नमः, अष्टविनायक नमो नमः।
सिद्धि विनायक नमो नमः, नृत्य गणपति नमो नमः,
सिद्धि विनायक नमो नमः, नृत्य विनायक नमो नमः।
नृत्य गणपति नमो नमः, नृत्य गणपति नमो नमः,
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 गणपति नमो नमः, नृत्य गणपति नमो नमः,
नृत्य गणपति नमो नमः, नृत्य गणपति नमो नमः, नृत्य गणपति नमो नमः, नृत्य गणपति नमो नमः।
विघ्नहरण
नृत्य गणपति नमो नमः, नृत्य
मंगल करण
गणपति नमो नमः, नृत्य गणपति नमो नमः, सिद्धिविनायक नमो नमः, अष्टविनायक नमो नमः, अष्टविनायक नमो नमः, अष्टविनायक नमो नमः,
तब से पहले
नमः। जय जय गणपति नमो नमः, सिद्धिविनायक नमो नमः, जय जय गणपति नमो नमः, विनायक नमो नमः, अष्टविनायक नमो नमः, सिद्धिविनायक नमो नमः, अष्टविनायक नमो नमः, विनायक नमो नमः, विनायक नमो नमः,
गौरी पुत्र गणेश। गणपति नमो नमः, सिद्धि गणपति नमो नमः, गणपति नमो नमः।
विनायक नमो नमः, नृत्य गणपति नमो नमः,
नृत्य गणपति नमो नमः, नृत्य गणपति नमो नमः,
नमो नमः, अष्टविनायक नमो नमः, सिद्धिविनायक नमो नमः,
नमो नमः,
श्री गणेशाय
नमो नमः, नृत्य गणपति नमो
नमो नमः।
नृत्य गणपति नमो नमः, नृत्य गणपति नमो नमः, नृत्य गणपति नमो नमः,
श्री गणेशाय नमो नमः
गणपति नमो नमः, नृत्य गणपति नमो नमः, नृत्य गणपति नमो नमः,
नमो नमः।
नमो।
गणपति नमो नमः, बोलिए गणेश भगवान की
नमः। जय।
जय। गणपति सद्गुण सदन करिबर बदन कृपाल, विघ्न हरण मंगल करण, जय जय गिरिजाना। କିଏ ଏ ଗଣେଶ? ଏ ଗଣେଶ ହେଉଛନ୍ତି ଗିରିଜାଲାଲ, ନନ୍ଦଲାଲା କହ୍ନେୟା, ରାମଲାଲା ଭଗବାନ ରଘୁନାଥ, ଆଉ ଗିରିଜାଲାଲ ହେଉଛନ୍ତି ସ୍ୱୟଂ ଗଣନାଥ। ଏତେ କୋମଳ ପଦାବଳୀ, ଏ ପଦାବଳୀ ଭିତରେ ଯୋଉ ବାତ୍ସଲ୍ୟ ମମତା କବି ଭରି ଦେଇଛନ୍ତି, ସତରେ ଗଣେଶ ଛୋଟ ପିଲା ଭଳି ଯେଭଳି ଭକ୍ତର କୋଳରେ ଖେଳିବେ କି, ସେଇ ଭାବନାକୁ ନେଇ ଲେଖିଛନ୍ତି। ହେ ଗଣପତି, ତୁମର ଜୟ ହେଉ। ତୁମେ ହେଉଛ ସମସ୍ତ ସଦ୍ଗୁଣର ସିନ୍ଧୁ ସଦନ, ଆଉ ତୁମେ କିଏ ନା କରିବର ବଦନ। ଗଜରାଜ, ଯେଉଁ ଗଜ ନକ୍ର କବଳରେ ପଡ଼ି ଏକଦା ପଦ୍ମ ଫୁଲଟିଏ ଭଗବାନ ନାରାୟଣଙ୍କୁ ସମର୍ପଣ କରିଦେଇଥିଲା। ଆଉ ଏ କଥା ଆସେ, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତାଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଡେରି, ଚକ୍ର ପେଶି ନକ୍ର ନାଶି ଉଦ୍ଧରିଲ ଆପଣ। ଏଇ ଯୋଉ କଥା ଅଛନ୍ତି, ସେଇ ଗଜରାଜ ଆଜି କରିବର ବଦନ ଏବଂ କୃପାଳ, ସେ ହେଉଛନ୍ତି ଅତ୍ୟନ୍ତ କୃପାମୟ। ବିଘ୍ନ ହରଣ ମଙ୍ଗଳ କରଣ, ସେ ସମସ୍ତ ବିଘ୍ନକୁ ହରଣ କରନ୍ତି, ତ୍ରିତାପକୁ ହରଣ କରନ୍ତି, ଆଦି ଭୌତିକ ଆଦି ଦୈବିକ ଆଧ୍ୟାତ୍ମିକ ତ୍ରିତାପକୁ ହରଣ କଲା ବାଲା ହେଉଛନ୍ତି ଅଗ୍ରପୂଜ୍ୟ ଶ୍ରୀ ଗଣେଶ। ହେ ଗିରିଜାଲାଲ, ତୁମର ଜୟ ହଉ। ତେଣୁ ଶ୍ରୀ ଗଣେଶ ଚାଳିଶାର ପ୍ରଥମ ଦୋହାରେ ଗଣେଶଙ୍କୁ ବନ୍ଦନା କରାଯାଇଛି। ହେ ଗଣପତି, ତୁମର ଜୟ ହେଉ। ଚୌପାବରର ଶୁଭାରମ୍ଭ ହେଉଛି ସେଇ ଗଣପତିଙ୍କରୁ। ତିନିଥର ଜୟ ଜୟକାର କରାଯାଇଛି। ଜୟ ଜୟ ଗଣପତି ଗଣରାଜ, ହେ ଗଣମାନଙ୍କର ରାଜା, କ୍ଷିତି ଆପ ତେଜ ମରୁତ୍ୱ ଏ ପଞ୍ଚ ରଚିତ ଏହ ଅଧମ ଶରୀରା, ଏ ପଞ୍ଚଭୂତରେ ନିର୍ମିତ କାୟା, ଆଉ ଯେତେ ଜୀବ ଅଛନ୍ତି, ଯେତେ ଜୀବଗଣ ଅଛନ୍ତି, ସବୁ ଗଣମାନଙ୍କ ଭିତରେ ଆପଣ ରାଜା। ହେ ଗଣପତି, ତ୍ରିବାର ଜୟ ଜୟକାର କରିଛନ୍ତି। ଥରେ ବନ୍ଦନା ଏବଂ ଥରେ ଅର୍ଚ୍ଚନ, ଥରେ ସ୍ମରଣ। ହେ ଗଣପତି, ତୁମ ଜୟ ହଉ। ଆପଣ କଣ କରନ୍ତି? ମଙ୍ଗଳ ଭରନ କରନ ଶୁଭ କାଜ। ଆପଣଙ୍କୁ ଯିଏ ପ୍ରଥମେ ପୂଜା କରିଦିଏ, ତା ଘରେ, ତା ଗୃହରେ, ତା ଦେବସ୍ଥାନରେ, ତାର ଚତୁଃପାର୍ଶ୍ୱରେ ଆପଣ ସମସ୍ତ ମଙ୍ଗଳକୁ ଭରଣ କରିଦିଅନ୍ତି ପ୍ରଭୁ। ସମସ୍ତ ଶୁଭ କାର୍ଯ୍ୟରେ ଆପଣଙ୍କୁ ହିଁ ବନ୍ଦନା କରାଯାଏ। ଚତୁର୍ଥ ବାର ଜୟଧ୍ୱନି କରୁଛନ୍ତି। ଜୟ ଗଜବଦନ ସଦନ ସୁଖଦାତା ଶ୍ରୀ ରାମ ଜୟ ଜୟ ରାମ। ଜୟ ଗଜବଦନ ସଦନ ସୁଖଦାତା ବିଶ୍ୱ ବିନାୟକ ବୁଦ୍ଧି ବିଧାତା, ବିଶ୍ୱ ବିନାୟକ
ବୁଦ୍ଧି ବିଧାତା।
ବକ୍ରତୁଣ୍ଡ ଶୁଚି ଶୁଣ୍ଢ ସୁଭାବନ ତିଲକ ତ୍ରିପୁଣ୍ଡ ଭଲ ମନ ଭାବନ। ଆପଣମାନେ ଗଣେଶ ଚାଳିଶାର ଏଇ ଦ୍ୱିତୀୟ ଏବଂ ତୃତୀୟ ଚୌପାଇରେ ସେଇ ଗଜବଦନଙ୍କର ଜୟଧ୍ୱନି କରାଯାଉଛି। ହେ ସଦନ ସୁଖଦାତା, ହେ ବିଶ୍ୱ ବିନାୟକ, ବୁଦ୍ଧି ବିଧାତା, ଆପଣ ବୁଦ୍ଧିର ବ୍ରହ୍ମା। ମନ ବୁଦ୍ଧି ଚିତ୍ତ ଅହଙ୍କାର ଭିତରେ ଆପଣ ହେଉଛନ୍ତି ପଞ୍ଚବିଂଶତି ତତ୍ତ୍ୱ ଭିତରେ ବୁଦ୍ଧିର ଦେବତା। ହେ ଗଣେଶ, ଆପଣ ବକ୍ରତୁଣ୍ଡ, ଶୁଚି ଶୁଣ୍ଢ, ଆପଣଙ୍କର ଶୁଣ୍ଢ ହେଉଛି ଅତ୍ୟନ୍ତ ପବିତ୍ର। କାହିଁକି ପବିତ୍ର? ସେଇ ଗଜରାଜ ନକ୍ର କବଳରେ ପଡ଼ି ଯେଉଁ ଶୁଣ୍ଢରେ ପଦ୍ମ ପଲାଶ ଲୋଚନ ପଦ୍ମାଚରଣ ସ୍ୱୟଂ ନାରାୟଣକୁ ପଦ୍ମପୁଷ୍ପ ଟେକି ଦେଇଥିଲା, ସେଇଦିନ ଠାରୁ ହେ ଗଜବଦନ, ତୁମର ଶୁଣ୍ଢ ହେଉଛି ଅତ୍ୟନ୍ତ ଶୁଚି ପବିତ୍ର। ତିଲକ ତ୍ରିପୁଣ୍ଡ ଭଲ ମନ ଶ୍ରୀରାମ ରାଜତ ମଣି ମୁକ୍ତ ନଭରମାଲା ସୁବର୍ଣ୍ଣ ମୁକୁଟ ଶିର ନୟନ ବିଶାଲା ପୁସ୍ତକ ପାଣି କୁଠାର ତ୍ରିଶୂଲମ ମୋଦକ ଭୋଗ ସୁଗନ୍ଧିତ ଫୁଲମ।
ଜୟ ହୋ ଗଣନାୟକ।
ଭକ୍ତ ଗଣେଶଙ୍କୁ ଏଭଳି ଭାବରେ ଆବାହନ କରୁଛି ପ୍ରଭୁ, ମଣି ମୁକ୍ତା ଏବଂ କେତେ ଯେ ଦିବ୍ୟ ହାର ଆପଣଙ୍କ କାନ୍ଧରେ ପଡ଼ିଛି, ସୁନାର ମକଟ, ବିଶାଳ ନୟନରେ ମଥାରେ ଧାରଣ କରିଛନ୍ତି ତ୍ରିପୁଣ୍ଡ, ଆଉ ଗୋଟିଏ ହସ୍ତରେ ପୁସ୍ତକ, କୁଠାର, ତ୍ରିଶୂଳ।
ମୋଦକ ଭୋଗ ଲଡୁ ହେଉଛନ୍ତି ଆପଣ ପ୍ରିୟ। ହେ ଲଡୁ ପ୍ରିୟ ନୃତ୍ୟ ଗଣପତି, ତୁମ ଚରଣରେ ଅଖଣ୍ଡ ପ୍ରଣାମ କରୁଛୁ ପ୍ରଭୁ, ଆଭୂମ ପ୍ରଣାମ କରୁଛୁ। ଯେତେ ସୁବାସିତ ପୁଷ୍ପ ସମସ୍ତଙ୍କୁ ଆପଣ ଗ୍ରହଣ କରିଛନ୍ତି। ଏଇ ହେଉଛନ୍ତି ଶ୍ରୀ ଗଣେଶ ଚାଳିଶାର ପଞ୍ଚମ ପଦ। ଆଉ ଷଷ୍ଠ ପଦରେ ପ୍ରଭୁଙ୍କର ବସ୍ତ୍ର ଅଳଙ୍କାର ବର୍ଣ୍ଣନା ହୋଇଛି। ବିଭିନ୍ନ ପୁରାଣର କଥା ଅଛନ୍ତି। ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ ଗଣେଶ ରୂପରେ ଶଙ୍କର ଭଗବାନଙ୍କ ଘରେ ପ୍ରକଟ ହୋଇଥିଲେ, ଏକଥା ମଧ୍ୟ ପୁରାଣରେ ଅଛନ୍ତି। ବୋଧେ ସେଇଥିପାଇଁ ଚାଳିଶାକାର ଗଣେଶଙ୍କୁ ପୀତାମ୍ବର ବୋଲି କହିଛନ୍ତି। ସୁନ୍ଦର ପୀତାମ୍ବର ତନ ସାଜିତ, ସୁନ୍ଦର ପୀତାମ୍ବର ତନ ସାଜିତ, ଚରଣ ପାଦୁକା ମୁନି ମନ ରାଜିତ।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବ, ମାତା ଯାକି ପାର୍ବତୀ ପିତା ମହାଦେବା।
ଧନି ସର୍ବ ସୁବର୍ଣ୍ଣ ଷଡ଼ାନନ ଭ୍ରାତା, ଗୌରୀ ଲଲନ ବିଶ୍ୱବିଖ୍ୟାତା। ବାহ, ବଡ଼ ସୁନ୍ଦର, ବଡ଼ ଭାବଗର୍ଭକ ଏ ଚାଳିଶାର ଭାବ। କେବଳ ଗଣେଶଙ୍କୁ ପୂଜା ନାହିଁ, ସପରିବାରକୁ ପୂଜା କରିଛନ୍ତି। ହେ ନୃତ୍ୟ ଗଣପତି, ଆପଣ ପୀତାମ୍ବରଧାରୀ, ଆପଣ ପୀତବସ୍ତ୍ର ପରିଧାନ କରି ନିଜେ ପୀତାମ୍ବର ହୋଇଯାଇଛନ୍ତି। ଚରଣ ପାଦୁକା, ଆପଣଙ୍କ ଚରଣର ଯୋଉ ପାଦୁକା ଯୁଗଳ, ସେ ପାଦୁକା ଯୁଗଳକୁ ମୁନି ଋଷି ସନ୍ଥ ଜ୍ଞାନୀ ଗୁଣୀ ମାନେ ବନ୍ଦନା କରୁଛନ୍ତି ପ୍ରଭୁ। ଧନୀ ଶିବ ସୁବର୍ଣ୍ଣ ଷଡ଼ାନନ ମାତା। ଷଡ଼ାନନ କହିଲେ ଗଜା କାର୍ତ୍ତିକେୟ। ଆପଣ କାହାର ଭାଇ? କୁମାର କାର୍ତ୍ତିକେୟଙ୍କ ଭାଇ। ଆଉ ଏଠି କାର୍ତ୍ତିକେୟଙ୍କୁ ମଧ୍ୟ ବନ୍ଦନା କରାଯାଉଛି। ସେତିକି ନୁହେଁ, ଗୌରୀ ଲଳନ ବିଶ୍ୱବିଖ୍ୟାତା। ଗୌରୀ ଶବ୍ଦ ବାତ୍ସଲ୍ୟ ମମତାର ପ୍ରତୀକାତ୍ମକ ଶବ୍ଦଟିଏ। ଗୌରୀ ଶବ୍ଦ ଭିତରେ ପଡ଼ି ରହିଛି। ମା ଗୌରୀ ହେଉଛନ୍ତି ମମତାର ମହାଳୟା, ସେ ସ୍ୱରାଗର ସାଗରିକା, ସେ ଚରିତ୍ରର ଚନ୍ଦ୍ରାନନୀ, ଆଉ ଶାନ୍ତି ମୈତ୍ରୀ ପ୍ରୀତିର ସଂଯୋଜିକା। ସେ ଏକାଧାରରେ ଉତ୍ପତ୍ତି ସ୍ଥିତି ସଂହାରକାରିଣୀ କ୍ଲେଶ ହାରିଣୀ ଜଗଜ୍ଜନନୀ ମା ଦୁର୍ଗା ଠାକୁରାଣୀ। ସେ ହେଉଛନ୍ତି ଗୌରୀ, ସେ ହେଉଛନ୍ତି ଉମାପତି, ଶଙ୍କର ଭଗବାନଙ୍କର ସହଧର୍ମିଣୀ। ହେ ଗଣନାଥ, ଆପଣ ତାଙ୍କର ବାତ୍ସଲ୍ୟ ମମତାରେ ବାନ୍ଧି ହୋଇଯାଇଛନ୍ତି। ତ ଚାଳିଶାର ସପ୍ତମ ପଦରେ ଆପଣଙ୍କୁ ସେଇ 7 ବର୍ଷର ଶିଶୁଟି ପରି କୁହାଯାଉଛି, ଗୌରୀ ଲଳନ ବିଶ୍ୱବିଖ୍ୟାତା, ଗୌରୀ ଲଳନ ରିଧି ସିଦ୍ଧି ତବ ଚାୱର ସୁଧାରେ, ମୂଷିକ ବାହନ ଶୋଭତ ତବ ଦ୍ୱାରେ। ଏଠି ହେ ଗଣପତି, ଜଗତର ସମସ୍ତ ରିଧି ଏବଂ ଅଷ୍ଟସିଦ୍ଧି, ହନୁମାନ ଚାଳିଶାରେ ଭଳି ଅଷ୍ଟସିଦ୍ଧି ନବନିଧିକେ ଦାତା, ହନୁମାନଙ୍କୁ ଡାକିଲେ ଅଷ୍ଟସିଦ୍ଧି ଏବଂ ନବନିଧି ମିଳିଥାଏ। କିନ୍ତୁ ସେଇ ସିଦ୍ଧି ଏବଂ ରିଧି ଯାହାଙ୍କର ଉଭୟ ପାର୍ଶ୍ୱରେ ଠିଆ ହେଇ ଚାମର ସେବା କରୁଛନ୍ତି, ସେ କେତେ ମହାନ। ଜୟ ହୋ, ଜୟ ହୋ। ଗଣପତये ନମୋ ନମଃ।
ଗଣପତୟେ ନମୋ ନମଃ। ଓମ୍ ବିନାୟକ ନମୋ ନମଃ।
ବିନାୟକ ନମୋ।
ନୃତ୍ୟ ଗଣପତି ନମୋ ନମଃ।
ନୃତ୍ୟ ଗଣପତି ନମୋ ନମଃ।
ଅଷ୍ଟବିନାୟକ ନମୋ ନମଃ।
ବିନାୟକ ନମୋ ନମଃ।
ଗଣପତୟେ ନମୋ ନମଃ।
ଗଣପତୟେ ନମୋ ନମଃ।
ଜୟ ହୋ, ଜୟ ହୋ। ଏବେ ସେଇ ଗଣେଶଙ୍କର ଆବିର୍ଭାବ ଜନ୍ମ ସମ୍ପର୍କରେ ଶୁଣିବା।
आरती कुंज बिहारी की, श्री गिरिधर कृष्ण मुरारी की।
आरती कुंज बिहारी की, श्री गिरिधर कृष्ण मुरारी की।
आरती कुंज बिहारी की, श्री गिरिधर कृष्ण मुरारी की।
आरती कुंज।
କଣ କୁହାଯାଉଛି? ହେ ଜନ୍ମ ଶୁଭ କଥା ତୁମ୍ହାରୀ। ହେ ଗଣପତି, ତୁମେ କିଭଳି ଜନ୍ମ ହେଲ, ସେଇ ଶୁଭ କଥା ଆପଣଙ୍କ ଆଗରେ କହୁଛୁ ପ୍ରଭୁ।